ଟିଚର ମହାଶୟା, ପ୍ରଥମ ଦିନ ସ୍କୁଲରେ ଚମକୁଛୁ ନା?
ଚମକିବି କ'ଣ ପୂଜା, ଏଠି ମୋତେ ବହୁତ ବିରକ୍ତ ଲାଗୁଛି। ଗୋଟେ ଦାମିକିଆ ଲ୍ୟାପଟପ୍ ଦେଇଛନ୍ତି ଯେ, ଏତେ ଦାମିକିଆ ଯେ ତାକୁ କେମିତି ୟୁଜ୍ କରାଯାଏ ସେଟା ବି ମୁଁ ଜାଣିପାରୁନି। ଆମ ଘରେ ଯେଉଁ କମ୍ପ୍ୟୁଟର ଅଛି, ଇଏ ଜମା ବି ସେମିତି ନୁହଁ। ପୂଜା, ଶୁଣ ନା, ଗୋଟେ ଫର୍ମାଲ thanks letter ଲେଖିକି ପଠେଇବାକୁ ପଡ଼ିବ, କିନ୍ତୁ କ'ଣ କରିବି, ମୋର କିଛି ବି ବୁଦ୍ଧି ବାଟ ଦିଶୁନି।
ଆରେ, ନୂଆ ଲ୍ୟାପଟପ୍ ତ, ସେଥିପାଇଁ ତୋତେ ସେମିତି ଲାଗୁଛି। ତୁ ଗୋଟେ କାମ କର, ଅନଲାଇନରେ ସର୍ଚ୍ଚ କର।
ହଁ, ତୁ ଠିକ୍ କହୁଛୁ ଯେ, କିନ୍ତୁ ମୋତେ ବହୁତ ଡର ଲାଗୁଛି। ପୂଜା, ଗୋଟେ କାମ କରିବି, thank you ଲେଖିକି ଖାଲି ମେସେଜ କରିଦେବି କି?
ଦିଦି, ଏମିତି କ'ଣ କରନ୍ତି? ପ୍ରପରଲି ମେଲ୍ କରିବାକୁ ପଡ଼େ। ଆଉ ଏଇଟା ଗୋଟେ ଫର୍ମାଲିଟି। ଚାକିରିରେ ଜଏନ୍ କଲେ thanks letter ପଠେଇବାର ନିୟମ ଅଛି।
ତୋ କଥାରୁ ମୋତେ ଲାଗୁଛି ଏମାନେ ପ୍ରଥମ ଦିନରୁ ହିଁ ମୋତେ ଅପମାନ ଦେଇକି ଚାକିରିରୁ ବାହାର କରିଦେବେ।
ଏ ନା, ସେମିତି କିଛି ହବନି। ଯଦି ବି ସେମିତି କିଛି ହୁଏ, କହିଦେବୁ ମୋ ସାନ ଭଉଣୀ ଏରିଆର ଡନ୍। ଆଉ ଯଦି ମୋତେ କାମରୁ ବାହାର କରିଦେବ, ମୋ ସାନ ଭଉଣୀ କାହାକୁ ଛାଡ଼ିବନି।
ଶୁଣ ପୂଜା, ତୋ ସହ କଥା ହେଇ ମୋତେ ଏବେ ବହୁତ ଭଲ ଲାଗିଲା। ନହେଲେ ତ ସକାଳୁ ମୁଁ ବହୁତ ଟେନସନରେ ଥିଲି।
ଦିଦି, ମୋତେ ରେଜିଷ୍ଟ୍ରେସନ ଡେସ୍କରୁ ଡକା ହେଲାଣି, ମୋତେ ଯିବାକୁ ପଡ଼ିବ। ଆଉ ଶୁଣୁ, ତୋତେ ଯଦି ସାହାଯ୍ୟ ଦରକାର ତାହେଲେ ସେଠି କାହାକୁ ପଚାରିଦେବୁ, ନହେଲେ ଗୁଗଲରେ ସର୍ଚ୍ଚ କରିଦେବୁ। ଆଉ କିଛି ଯଦି ପ୍ରୋବ୍ଲେମ୍ ହେଲା, ତୁ ଟେନସନ୍ ନେନି। ମନେ ରଖିଥା, ତୋ ଭଉଣୀ ଏରିଆର ଡନ୍। କ'ଣ ଡନ୍? Okay, bye.
Bye.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।